ପ୍ରଧାନମନ୍ତ୍ରୀ narendra modi ଘାନା ଗସ୍ତ ସାରି ଦୁଇଦିନିଆ Trinidad Tobago ଗସ୍ତରେ ଯାଇଛନ୍ତି। ଏଠାରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିଛନ୍ତି। ଅବସରରେ ଉଭୟ ଦେଶ ଭିତରେ ଥିବା ଘନିଷ୍ଠ ସମ୍ପର୍କର କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଏକଦା ଭାରତୀୟମାନେ Brian ଲାରାଙ୍କ ପ୍ରଶଂସକ ଥିଲେ। ଆଜି Sunil Narayan ଏବଂ Nicholas ପୁରନଙ୍କ ଚମତ୍କାର ଖେଳ ଭାରତୀୟ ଯୁବ ଖେଳାଳିଙ୍କୁ ଉତ୍ସାହିତ କରୁଛି। ଏହା ଆଗରୁ ଘାନା ସଂସଦରେ ଉଦ୍ବୋଧନ ଦେଇ ମୋଦୀ କହିଥିଲେ, ଗଣତନ୍ତ୍ର ଆମ ପାଇଁ ବ୍ୟବସ୍ଥା ନୁହେଁ ବରଂ ସଂସ୍କାର।
Took a long and difficult journey over 100 days across the seas to reach here, Saat Samundar Paar. Today, that same journey takes just a few hours. I encourage you all to visit India more in person, not just virtually on social media.